ଟିକେ ପରିଚୟ ଦେବେ।
ମୁଁ ପିଙ୍କି ଗୌଡ଼।
ଏଇ ଯୋଉ ଭଜନ 19 ବର୍ଷ ଧରି ପରିବେଷଣ କରୁଛନ୍ତି, କେମିତି ଅନୁଭବ ରହିଛି କଣ?
ଆମେ ତ 19 ବର୍ଷ ହେଲା ଭଜନ ପରିବେଷଣ କରୁଛୁ ଏଇ ବଡ଼ ଦାଣ୍ଡରେ, ଆଉ ଆମକୁ ବହୁତ ଖୁସି ଅନୁଭବ ହେଉଛି।
କେମିତି ଆଖି ନଥାଇ ମଧ୍ୟ କେମିତି ଜାଣୁଛନ୍ତି, କେମିତି କଣ ଶିକ୍ଷାଦାନ ଦିଆଯାଉଛି?
ଆମକୁ ତ ସଙ୍ଗୀତ ଶିକ୍ଷା ଦିଆହେଉଛି, ଆମେ ଶୁଣି ଶୁଣିକି ସବୁ ଜାଣିଦେଉଛୁ ଆମେ।
କେମିତି ଜାଣୁଛନ୍ତି, କେମିତି କଣ, ଯେମିତି ଜନସାଧାରଣ ଜାଣିବେ ତାଙ୍କ ପାଇଁ କିଛି କରିବେ, କେମିତି ଆପଣ ଜାଣୁଛନ୍ତି?
ତାଙ୍କେ ସେଇ ଟ୍ରେନିଂ ଆମକୁ ଦେଇଛନ୍ତି।
ଟ୍ରେନିଂ ପାଇକି ଆପଣ ପରିବେଷଣ କରୁଛନ୍ତି।
ମହାପ୍ରଭୁ ଗୀତ ଗାଇ କେମିତି
ମହାପ୍ରଭୁଙ୍କ ଗୀତ ଗାଉଛନ୍ତି, କେମିତି ଅନୁଭବ ହେଉଛି, କେମିତି ଲାଗୁଛି?
ଗାଉ ଗାଉ ତ ଆଖିରୁ ଲୁହ ବାହାରି ଆସେ, କାହିଁକିନା ତାଙ୍କ ଭାବରେ ଆମେ ବନ୍ଧା ହେଇଯାଇଛୁ।
ଠିକ ଅଛି। ଆଜ୍ଞା, ଟିକେ ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ଭବାନୀ ଶଙ୍କର ପାଢ଼ୀ, ଓଡ଼ିଶା ସର୍ଭିସ ସେଣ୍ଟର ଫର ଦିବ୍ୟାଙ୍ଗ ପିପୁଲ ଅନୁଷ୍ଠାନର ମୁଁ ସଭାପତି।
ଦୀର୍ଘ 19 ବର୍ଷ ଧରି ସଂସ୍ଥାକୁ ଆଗେଇ ନେଲେଣି, ନେପାଳରେ, ଶ୍ରୀଲଙ୍କାରେ।
ମହାପ୍ରଭୁଙ୍କର ଅପାର କରୁଣା ହିଁ ମୁଁ କହିବି। ତାଙ୍କରି କରୁଣା, ତାଙ୍କରି ଦୟାରେ, ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ଇଚ୍ଛାରେ ମଧ୍ୟ 19 ବର୍ଷ ହେଲା ମହାପ୍ରଭୁଙ୍କର ଭଜନ ଆମେ ଓଡ଼ିଶା, ଓଡ଼ିଶା ବାହାରେ ଯାଇ ମହାପ୍ରଭୁଙ୍କର ଭକ୍ତିପୂର୍ଣ୍ଣ ଭଜନ ସହ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରୁଛୁ। ବର୍ଷକ 365 ଦିନରୁ 250 ଦିନରୁ ଅଧିକ ଦିନ ଆଜ୍ଞା ଆମେ ସାରା ଓଡ଼ିଶା, ଓଡ଼ିଶା ବାହାରେ ବୁଲି ବୁଲି ମହାପ୍ରଭୁଙ୍କ ଭଜନ ଗାଉ। ଯେତେବେଳେ ରଥଯାତ୍ରା ଆସେ, ସ୍ନାନ ପୂର୍ଣ୍ଣମୀ ସରିଯାଏ, ମନ ପ୍ରାଣ ସବୁ ସମର୍ପିତ ହୋଇଯାଏ। ଶ୍ରୀକ୍ଷେତ୍ରକୁ ଯିବୁ, ଶ୍ରୀକ୍ଷେତ୍ରରେ ରହିବୁ, ଶ୍ରୀକ୍ଷେତ୍ରରେ ରଥାରୂଢ଼ ଜଗନ୍ନାଥଙ୍କ ପାଖରେ ଆମେ ଭଜନ ଗାଇବୁ, ତାଙ୍କୁ ଆମର ମନର ଭାବ ସମର୍ପଣ କରିବୁ। ଜୀବନର ଦୁଃଖ କଷ୍ଟ ସାରା ବିଶ୍ୱବାସୀଙ୍କ ମହାପ୍ରଭୁ ଶୁଣିବେ। ସେଇ ଆର୍ତ୍ତନାଦରେ ମହାପ୍ରଭୁଙ୍କୁ ଡାକିବା ପାଇଁ ଆମର ସୁନ୍ଦର ପ୍ରସ୍ତୁତି ଆଜ୍ଞା ସାରା ଓଡ଼ିଶାର।
ବାହାରେ କିଭଳି ଗ୍ରହଣ କରନ୍ତି ଓଡ଼ିଆ ସଙ୍ଗୀତକୁ?
ଦେଖନ୍ତୁ, ଭଜନ ଯେତିକି ଶୁଣନ୍ତି, ସତ କଥା କହିବି, ମହାପ୍ରଭୁଙ୍କ ଯେତେବେଳେ ବିଗ୍ରହ ସଜା ହୁଏ ଚତୁର୍ଦ୍ଧାମୂର୍ତ୍ତିଙ୍କୁ, ତାଙ୍କୁ ଦେଖିଦେଲା ପରେ ହୃଦୟରେ ସମସ୍ତଙ୍କ ଭାବ ଆସିଯାଏ। ଆମମାନଙ୍କୁ ନିଜ ପରିବାର ଠାରୁ ଅଧିକ ଭଲ ପାଆନ୍ତି ବାହାରେ ଲୋକମାନେ। ଆମକୁ ଦେଖିଲା ପରେ, ଯାହା ହଉ ଆଖି ନଥିଲେ ମଧ୍ୟ ମହାପ୍ରଭୁଙ୍କୁ ନେଇ ଆସିଛନ୍ତି, ମହାପ୍ରଭୁଙ୍କର ପ୍ରଚାର କରୁଛନ୍ତି, ସମସ୍ତଙ୍କ ହୃଦୟରେ ଭକ୍ତି ଜାଗ୍ରତ କରୁଛନ୍ତି, ସନାତନ ଧର୍ମର ପ୍ରଚାର କରୁଛନ୍ତି। ଆମକୁ ବହୁତ ସ୍ନେହ ଶ୍ରଦ୍ଧା ମିଳେ ଆଜ୍ଞା।
ଆଜ୍ଞା, ଟିକେ ପରିଚୟ।
ଜୟ ଜଗନ୍ନାଥ। ମୁଁ ହେଉଛି ସଭାପତି, ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ଇଣ୍ଡିଆ। ଆମେ ସାରା ବିଶ୍ୱରେ ଜଗନ୍ନାଥଙ୍କର କେମିତି ପ୍ରଚାର ପ୍ରସାର କରିଆହେବ ଆଉ ଜଗନ୍ନାଥଙ୍କର ସୌରଭ ସମ୍ଭାର ଯେଉଁ ବହି ଅଛି କି ଜଗନ୍ନାଥଙ୍କର 365 ଦିନର ବିଷୟରେ ସମସ୍ତେ ସାଧାରଣ ଲୋକ କେମିତି ଜାଣିପାରିବେ, ତାର ପ୍ରଚେଷ୍ଟାରେ ଆମେ ତିନି ଗୋଟି ବହି କରିଛୁ। ଡିଜିଟାଲ ଦୁନିଆରେ ବି ପଶେଇବା ପାଇଁ ଚେଷ୍ଟା କରି ଆମେ ସବୁଗୁଡ଼ିକ ଚାରି ପାଞ୍ଚଟି 300 ଫିଲ୍ମ ଜଗନ୍ନାଥଙ୍କର ବିଷୟ ଯେଉଁଟା ଧରନ୍ତୁ ଭକ୍ତରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ଜଗନ୍ନାଥ ସବୁ ବିଷୟ, ମାନେ ଯେତେ ବିଷୟ ସେଇ ଜିନିଷ ଗୁଡ଼ିକ ଆଗରୁ ପ୍ରଚାର ପ୍ରସାର ବୋଧେ ଯେତିକି ବି ହେଇଛି ସେତିକି ଇଏ ନୁହଁ, ଠିକ୍ ନୁହଁ। ତାର ଆହୁରି ବହୁତ ଲୋକ ଭକ୍ତମାନଙ୍କର କାହାଣୀଠୁ ଆରମ୍ଭ କରି ବିଭିନ୍ନ ସମୟରେ ବୈଷ୍ଣବମାନେ ଆସିଛନ୍ତି, ଯେଉଁଥିପାଇଁ କି ପରମବ୍ରହ୍ମ ଭାବିକିରି ଆସିକିରି ଯେଉଁ ଦର୍ଶନ କରିକି ଯାଇଛନ୍ତି, ସେଇ ତାର ଲୋକ ଆଲୌକିକ କଥା, ଲୋକ କାହାଣୀ ଆମେ ସବୁଆଡ଼େ ପ୍ରଚାର ପ୍ରସାର କରୁଛୁ।
19 ବର୍ଷର ସଂସ୍ଥା କିଭଳି ଆଗକୁ ନେଇଛନ୍ତି?
19 ବର୍ଷ ସଂସ୍ଥା ନେଇଛନ୍ତି ମାନେ ବହୁତ ତାଙ୍କୁ ଧନ୍ୟବାଦ ଦେବି ଭବାନୀ ବାବୁଙ୍କୁ, ପାଢ଼ୀ ବାବୁଙ୍କୁ। ସେଇ ଯେଉଁ କଥା ଯାଇକି ମୋ ପାଖରେ ପହଞ୍ଚିଥିଲେ, ମୁଁ ତାଙ୍କୁ ସେଥିପାଇଁ କହିଲି ଆଉ ଟିକେ ତା ଦେହରେ ଆମେ ଏଇ ଯେଉଁ ଆଲୋଚନା ଚକ୍ର ରଖିବା ସ୍ନାନ ସତ୍ରରୁ ଆଉ ନୀଳାଦ୍ରି ବିଜେ ଯାଏ, ସେ ଭିତରେ ସବୁ ସେବାୟତ ବି ତାଙ୍କୁ ଆମେ ଅନୁରୋଧ କରିଛୁ ଯେ ଆସିକିରି ସମସ୍ତେ ତାଙ୍କର ମତ ଦେବା ପାଇଁ। ଏଇ ଯେଉଁ ଭଜନ କାର୍ଯ୍ୟକ୍ରମ ଗୋଟେ 19 ବର୍ଷ ପରିଚାଳନା କରିବା ପାଇଁ ବି ସବୁ ଜିନିଷ ସହିତ, କାରଣ ଯେଉଁ ଜିନିଷପତ୍ର ଜିନିଷ ଗୁଡ଼ିକ ବି ଅନୁଷ୍ଠାନର ଅଛି, ତେଣୁ ସେ ତାଙ୍କୁ ବହୁତ ଯେତେ ପ୍ରଶଂସା କଲେ ବି କମ୍ ହେବ। ତାଙ୍କ ସାଙ୍ଗରେ ଆମେ ସହଯୋଗ କରିକି ଜଗନ୍ନାଥଙ୍କ ପ୍ରଚାର ପ୍ରସାର କିପରି ହେବ, ଓଡ଼ିଶା ସରକାର ବି 5ଟା ସାଂସ୍କୃତିକ ଟିମ୍ ଦେବେ 5 ଦିନ, ସେଇ ଯେଉଁ ଯେତିକି ଦିନ ଭିତରୁ 5ଟା 5 ଦିନ କରିବେ ବୋଲି କଥା ହେଇଛୁ।
ଆଉ ଦେବେ ବୋଲି ଆମର ଆଶା ଓ ବିଶ୍ୱାସ। ତେଣୁ କେମିତି ଆହୁରି ଭଲ ହେଇପାରିବ ସାରା ବିଶ୍ୱରେ, ଆମର ସେଇ ପ୍ରଚେଷ୍ଟା। ଭାଇ ବି 32 ବେଶର ଜଗନ୍ନାଥଙ୍କର ପ୍ରଦର୍ଶନ କରୁଛନ୍ତି ବିଭିନ୍ନ ଜାଗାରେ। ତା ପାଇଁ ବି ଆମେ ଅନୁଷ୍ଠାନକୁ ସମସ୍ତେ ସାହାଯ୍ୟ ସହଯୋଗ କରିବା ଦରକାର, କାରଣ 32 ବେଶର ପ୍ରଦର୍ଶନ ଓଡ଼ିଶା ସାରା ହେବା ଦରକାର। ଦରକାର ପଡ଼ିଲେ ବି ବିଶ୍ୱ ଭାରତବର୍ଷର ଯେକୌଣସି ଜାଗାରେ ବି ହେବାକୁ ଚେଷ୍ଟା କରିବା, କାରଣ ଆମେ ନେପାଳରୁ ଶ୍ରୀଲଙ୍କାଠୁ ଆରମ୍ଭ କରି ସବୁ ଜାଗାରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କରି ସାରିଛୁ। ଆଉ ଯେତେ ବି ଭାରତର ତୀର୍ଥ ଜାଗା ଅଛି, ସବୁ ଜାଗାରେ ଆମେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କରିସାରିଛୁ। ତେଣୁ ମୁଁ ପାଢ଼ୀ ବାବୁ।